ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ଆଉ ଗୋଟେ ନେଇ ଆସିଛି ନୂଆ ବ୍ଲଗକୁ। ଆଉ ମୁଁ ତ ଅଛି ଖମାର ପଛରେ। ମୋର ସେକେଣ୍ଡ ଏକ୍ସେଲ ଫାଟିଗଲା ସକାଳୁ ସକାଳୁ। ମୁଁ ବର୍ତ୍ତମାନ ସେକେଣ୍ଡ ଏକ୍ସେଲକୁ ଷ୍ଟେପିନ୍ରୁ ଗୋଟେ ଆଣିକି ଲଗେଇ ଦେଇଛି ବର୍ତ୍ତମାନ। ତାପରେ ବାହାରି ଯିବା ସକାଳୁ। ଭାଇ, ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ମୁଁ ଭାଇ ଝାଳ ଆଉ ଇଏ ନାହିଁ। ତାପରେ ଦେଖିବା କ'ଣ ଚାଲିଛି, ଚାଲିବ କ'ଣ ଆଉ। ଆଗରୁ ଯାଇକି ତାପରେ ଟାୟାର ଦୋକାନ ଦେଖିକି ଗୋଟେ ଲଗେଇବାକୁ ପଡ଼ିବ। ହଉ, ତ ବର୍ତ୍ତମାନ ମୁଁ ଗୋଟେ ଲିଫ୍ଟରୁ ଚକା ଖୋଲିକି ଲଗେଇକି ପଳେଇ ଆସିଛି। ଆଗରେ ଟାୟାର ଦୋକାନ ଦେଖିକି ଗୋଟେ ସେକେଣ୍ଡ ଏକ୍ସେଲରୁ ନା ଟ୍ରଲିରୁ ଗୋଟେ ବାହାର କରିକି ଲଗେଇବି, କାହିଁକି ନା ମୁଁ ଜଙ୍ଗଲ ଭିତରେ, ଜଙ୍ଗଲ ମଝିରେ ମୁଁ ରହିଯାଇଥିଲି। ତେଣୁକରି ସେଠୁ ଭୟ ଲାଗିଲା। ସେଥିପାଇଁ ମୁଁ ରାଇକିନା ଷ୍ଟେପିନ୍ ଗୋଟେ ନା ଲିଫ୍ଟରୁ ଗୋଟେ ଖୋଲି ଦେଇ ତା ଲଗେଇ ଦେଇକି ପଳେଇ ଆସିଲି। ତା ଆଗରେ ଦେଖିବା, ଗୋଟେ ଟାୟାର ଦୋକାନ ଦେଖିକି ଫିଟିଂ କରିକି ଯିବା। ଆଉ ଏଇଠି ଗୋଟେ ଟାୟାର ଦୋକାନ ଥିଲା ଯେ ରଙ୍ଗ ସାଇଡ୍ ହେଇଗଲା। ଦେଖିବା ଆଗକୁ ଯୋଉଠି ମିଳିବ ମୁଁ ସେଠି କରିଦେବି। ଆଉ ଚାଲନ୍ତୁ ଦେଖିବା ଆଗରେ କୋଉଠି ଟାୟାର ଦୋକାନ ପାଉଛି। ଖମାର ପହଞ୍ଚିବା ପୂର୍ବରୁ ଏଇଟା ଅଛି। ଆଉ ହଉ, ଚାଲ ଆଗକୁ ଚାଲ ଦେଖିବା। ତ ଫାଇନାଲି ମୁଁ ଖମାର ଟୋଲଗେଟ୍ 4-5 କିଲୋମିଟର ପଛରେ ଅଛି। ଏଇଠି ଟାୟାର ଦୋକାନ ପାଇଗଲି ମୁଁ। ସେଥିପାଇଁ ମୁଁ ପଛରେ ଗୋଟେ ଟାୟାର ଖୋଲି ଆଣି ତାକୁ ଏଇଠି ଲଗେଇବା। ଏଇଟା ଫାଟିକି କେମିତି ହେଇଗଲା ଦେଖ। ପୁରା ନ୍ୟୁ ଟାୟାର, ପୁରା ନ୍ୟୁ ଟାୟାର ଫାଟିକି ତା ଅବସ୍ଥା ଆଉ ନାହିଁ। କ'ଣ କରାଯିବ ତାକୁ? ସକାଳୁ ଯାହା ରାତି 4:30 ହଇରାଣ ହେଇଗଲି, ବହୁତ ହଇରାଣ, ମୁଣ୍ଡ ଖରାପ ହେଇଗଲା। ମୁଁ ତ ଟାୟାର ଲଗେଇକି ବର୍ତ୍ତମାନ ପଳେଇ ଆସିଲି, ପଳେଇ ଆସିଛି। ଯାହା ତେଣୁ ଦେଖାଯାଉ। ଏ ଟାୟାର ବି ଟିକେ ଡୁପ୍ଲିକେଟ୍ ଟାୟାର ଅଛି। ଯାହା ଯାଉ ଖାଲି କରିକି ଲୋଡ୍ କରିକି ଯାଅ, ଯେମିତି ହେଲେ ବି ଚରମା ମୋତେ ପହଞ୍ଚିବାକୁ ପଡ଼ିବ। ତାପରେ ସେଠି ଗଲେ ଯାଇ ଟାୟାର କଥା ଯାହା ଦେଖାଯିବ। ଆଉ ବାଟରେ ତ ନା ମାଲିକ ଆସିପାରିବ ନା କ'ଣ କରିପାରିବ। ସେଥିପାଇଁ ଯାହା ଅଛି ତାର ଆଡ଼ଜଷ୍ଟ କରି ଯିବା ପାଇଁ ପଡ଼ିବ। ଆଉ ଯେମିତି ହେଲେ ବି ଚରମାକୁ ପହଞ୍ଚିବାକୁ ପଡ଼ିବ। ତାପରେ ଯାଇ ଟାୟାର କଥା ଆଲୋଚନା। ଆଉ ଚାଲ ଆଗକୁ। ମୁଁ ଏବେ ଖମାର ଟୋଲଗେଟ୍ ପାଖାପାଖି ହେଇଗଲିଣି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପାହାଲଡ଼ା। ପାହାଲଡ଼ା ଆସିକି ଟାୟାର ଫାୟାର ଦେଖିଦେଲି, ଟିକେ ଗରମ ହେଉଛି। ରେଷ୍ଟ ନେଇ ନେଇ ଯାହା ନେଇ ଖାଲି କରିବା ପାଇଁ ପଡ଼ିବ। ଆଉ ଏଠି ମୁଁ ଭାବୁଛି ଏଇଠି ପଛରେ ନାସ୍ତା ଦୋକାନ ଅଛି, ପଛରେ ନାସ୍ତା ଦୋକାନ ଅଛି, ସେଠୁ ବ୍ରସ୍ କରିକି ଯିବା, ନାସ୍ତା ଖାଇକି। ସେତେବେଳକୁ ଟାୟାର ବି ଥଣ୍ଡା ହେଇଯାଇଥିବ। ଆରାମସେ ଧୀରେ ଧୀରେ ଯାହା ହେଲେ ବଣେଇ ପହଞ୍ଚିବାକୁ ପଡ଼ିବ। ଆଉ ଏଠୁ ହେଇଗଲା 70-75 କିଲୋମିଟର ପାଖାପାଖି, 75 କିଲୋମିଟର, ହଁ, ସେଇ ପାଖାପାଖି ହେବ। ମୋତେ ବାରକୋଟରୁ ରାଉରକେଲା ରାସ୍ତାରେ ଯାଇତେ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛି ଯାଇକି। ମୋ ସାଙ୍ଗ ଗାଡ଼ି ତ ପଳେଇଗଲା। ସେ ଆଗରେ ଚାଲୁଥିଲା, ମୁଁ ପଛରେ ଚାଲୁଥିଲି। ସେଥିପାଇଁ ମୋ ଟାୟାର ବାଷ୍ଟ ହେଇଗଲା ଯେତେବେଳେ, ସିଏ ତାକୁ ଫୋନ୍ କଲା ବେଳକୁ ସିଏ 2-3 କିଲୋମିଟର ପଳେଇଗଲାନି। ତାପରେ ସିଏ ଆଉ ଘୁରେଇକି ଆସିପାରିବ ନାହିଁ, କାହିଁକି ନା ଏବେ ସବୁ GPS system. ମାଲିକ କହିବ ସକାଳୁ ସକାଳୁ କୁଆଡ଼େ ଗାଡ଼ି ବୁଲେଇକି ଯାଉଛୁ, ଇଏ କରୁଛୁ। ମୋ ପଛରେ ଥିଲେ ସେ ନିହାତି। ତାପରେ ଆଉ ଜଣେ ଭାଇ ଆସିଲେ, ସେ ତାକୁ ମୁଁ ହାତ ମାରିଲି, ସେ ଠିଆ କଲେ। ମୁଁ ଜଗଟା ମାଗିଲି, ଭାଇ ଜଗଟା ଦେଲେ। ଭାଇକୁ ବହୁତ ଧନ୍ୟବାଦ, ଜଗଟା ଦେଲେ। ତେଣୁ ମୁଁ ଡବଲ ଜଗ ନହେଲେ ଉଠି ନଥାନ୍ତା। ତାକୁ ଡବଲ ଜଗ କରିକି ଉଠେଇକି ତାପରେ ଆସିଲି। ଆସିକି ଚାଲ, ମୋ ଭାଇଙ୍କର ତ ନମ୍ବର ଦେଇଛନ୍ତି ମୋତେ, ଯେଉଁ ଭାଇ ଜଗ ଦେଇକି ଯାଇଛନ୍ତି, ନମ୍ବର ଦେଇକି ଯାଇଛନ୍ତି। ମୁଁ ଯାଇକି ସେ ଭାଇ ବି ବଣେଇ ଯାଇଛନ୍ତି, ସେଇଠି ଦେଖାହେବ, ସେଇଠୁ ଦେଇ ଦେଇକି ପଳେଇ। ତ ଚାଲ ଯାଇକି ଆଗ ନାସ୍ତାଟା କରିଦେବା। ତ ମୁଁ ଚାଲିଲି, ଯାଇକି ଦେଖିବା କ'ଣ ନାସ୍ତାରେ ଅଛି। ନାସ୍ତା ଦେଖିକି ଖାଇ ଦେଇକିରି ତାପରେ ଧୀରେ ଧୀରେ ଚାଲିବା। ଇଏ ହେଉଛି ଝାରସୁଗୁଡ଼ା ରୋଡ଼, ଝାରସୁଗୁଡ଼ା। ଏପଟେ ଆମର କେଉଁଝର ଯାଇଛି। ମୁଁ ପାଲଡ଼ାରେ ଅଛି। ଆଉ ଆମେ ଆସିଲୁ ଡୁବୁରି, ହଁ, ଡୁବୁରି ଦେଇକି ଆସିଲୁ ପିତିରି, ପିତିରିରୁ ଭିତରେ ଆସିକି ଖମାର ଦେଇକି ଆସିକି ଆମେ ଏଇଠି ବାହାରିଲୁ ପାଲଡ଼ାରେ। ତାପରେ ଏଇନା ବାରକୋଟରୁ ଆଉ ଥରେ ଡାହାଣକୁ ରାଉରକେଲା ରାସ୍ତାରେ ଯାଇତେ ପଡ଼ିବ ବଣେଇ। ଆଉ ଯାଇଛି ରାଜାମୁଣ୍ଡା, ରାଜାମୁଣ୍ଡାରୁ ଡାହାଣକୁ ଯାଇକି ଭିତରେ ଅଛି ପ୍ଲାଣ୍ଟ। ଦେଖିବା ତା ଆଗକୁ ଚାଲ, ନାସ୍ତା ଖାଇକି। ଦିଅ, ବରା ଦେଇଦିଅ। ନା ନା, ଖାଇବା। ହଁ, ବରା ଦେଇଦିଅ। ଏ ପୁରୀଟା ଦେଇଦିଅ। ଆଉ ବର୍ତ୍ତମାନ ତ ମୁଁ ନାସ୍ତା ଖାଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଟାୟାର ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ତାପରେ ଯିବା। ଆଉ ଆଗେ ଯାଇକି ବାରକଟ ଯାଇକି ଦେଖିବା। ସେଇଠି କିଛି ସମୟ ଠିଆ ହେଇଯିବା, କାହିଁକି ନା ଟାୟାର ଗରମ ହେଇଯାଉଛି ଭାଇ ବହୁତ। ଟାୟାର କୁହ ନାହିଁ, ଯେଉଁ କଷ୍ଟ। ରାତି 5:30 ବେଳୁ ଆରମ୍ଭ ହେଇଗଲା। 5:30ରୁ ଆରମ୍ଭ ହେଇଯାଇଛି। ଟାୟାର ଖୋଲି ଖୋଲି 8:30, 9 ହେଇଗଲା। ଆର୍ ଆଉ ଚାଲ, ବାରକଟ ଜାଗା ଯିବା, ତାର ଦେଖିବା। ଆଉ ରାଉରକେଲା ରୋଡ଼ରେ ପଳେଇ ଆସିଲି। ଆଉ ସେ ରାଉରକେଲା ରୋଡ଼ର ଟୋଲଗେଟ୍। ଆଉ ଏଠି ମୁଁ ଟିକେ ଟାୟାର ଟିକେ ଦେଖିଦେଉଛି, କାହିଁକିନା ଗରମ ହେଇଗଲେ ଗରମ ହେଇଯାଉଛି, ସେଥିପାଇଁ। ଏଇଟା ଲିଫ୍ଟରେ ଥିଲା ଟାୟାରଟା, ଏଇଠି ଆଣିକି ଲଗେଇଛି, ସେଥିପାଇଁ ଟିକେ ଆରାମସେ ଆରାମସେ ଯାଉଛି। ଆଉ ରହିଛ, ଏଇଟା ସବୁ ଠିକ୍ ଅଛି। ଏଇଟା ଭାଇ ଫଟା ଟାୟାର ମୋର ଲଗେଇଛି, ଏଇଟାକୁ ଦେଖି ଚାହିଁକି ଯାଉଛି। ଆଉ ଆରାମସେ ଆରାମସେ। ଏପଟେ ଭାଇ କ'ଣ କହିବୁ, ବର୍ଷା ପକଉଛି, ଦେଖିପାରୁଛନ୍ତି? ଏଇଟା ସବୁ ବର୍ଷା ହୋଇଯାଉଛି। ଆଉ ଚାଲ, ଆଉ ତ ରହିଛି 38 କିଲୋମିଟର, ଯାଇକି ପହଞ୍ଚିକି ଦେଖିବା। ଆଉ ଆରାମସେ ଆରାମସେ ପଳେଇବା। ହଉ ଚାଲ। ମୁଁ ରାଜାମୁଣ୍ଡା ପହଞ୍ଚିଗଲି। ଏଠି ଦେଖିପାରୁଛନ୍ତି ହୋଟେଲ। ମୁଁ ଯାଇକି ଖାଇଦେଇ ଆସେ, ତାପରେ ଦେଖିବା। ଏଇନା ତ ବର୍ତ୍ତମାନ ଅନଲୋଡ଼ିଂ ବନ୍ଦ ହେଇକି ଅଛି। ସାଙ୍ଗ ପିଲାକୁ ମୁଁ ଫୋନ୍ କରିଥିଲି, ତାର ଦେଖିବା, ଆମେ ଖାଇ ଖୁଆ କରି ଯିବା। ସେଠି କ'ଣ ଖାଇବାକୁ ମିଳିବ ନ ମିଳିବ ଖାଇକି ଘରେ ଆଉ ଟେନସନ୍ ନାହିଁ। ହଉ ଚାଲ, ଖାଇସାରିକି କଥା ହେବା। ଖାଇଦେଇକି ପଳେଇବା।
ଟେଷ୍ଟ ଭଲ ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ବଣେଇରେ ପ୍ଲାଣ୍ଟରେ। ପୁରା ଯାଇକି ପେପର ଜମା କରିଦେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ଚାଲ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଯେଉଁ କହେ ମୁଁ, ଆଉ ଘଣ୍ଟି ଚିହ୍ନଟା ବଜେଇ ଦେଇକି ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।